ଦେଖିପାରୁଥିବେ, ବର୍ତ୍ତମାନ ଧାନ ସବୁ ଟ୍ରାକ୍ଟରରେ ଅନଲୋଡ଼ ହେଲା। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ମୁଁ ଜଷ୍ଟ ଏବେ ଉଠି ଯାଇଛି। ଆଉ ଆମର ଆଜି କାମକା ଯେଉଁ ଆସିଛନ୍ତି, କାମ ହେବ। ଆଗଟା ଫଟିଆ ହେଇଛି, ସେଇଟା ପ୍ଲାଷ୍ଟର ହେବ, ତାପରେ ଟାଇଲ୍ ପଡ଼ିବ। ତ ଏବେ ସିମେଣ୍ଟ ବାଲା ଆସିଥିଲା, ସିମେଣ୍ଟ ଦେଇକି ଯାଇଛି। ତ ଆଜି ଦିନଟା କେମିତି କ'ଣ ହେଉଛି, ଆସନ୍ତୁ ଯିବା ଦେଖିବା। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି। କାରଣ ହେଉଛି କି କ'ଣ କି ଟିକେ ସମୟ ହେଉନଥିଲା, ଘର କାମ ବି ଚାଲିଛି, ସେଥିପାଇଁ ଭିଡ଼ିଓ ଡେଲି ଡେଲି ପକେଇ ପାରୁନି। ଆଉ ତ ଆଜି ଟିକେ ଫ୍ରି ମିଳିଛି, ସେଥିପାଇଁ ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲାଣି 10ଟା, 10:30 ବେଳ ହେବ। ମୁଁ ଜଷ୍ଟ ଏବେ ଉଠିଲି, ଖିଆ ହେଇନି, ଦାନ୍ତ ଫାନ୍ତ ବ୍ରସ୍ ଫ୍ରସ୍ ସବୁ ସରିଲାଣି। ତାପରେ ଏବେ ଟିକେ ଦାନ୍ତ ଘଷା ହେବ, ପଖାଳ ଖିଆ ହେବ। ଆଉ କାରଣ ସଣ୍ଡେରେ ଆସିଥିଲା ମଟନ୍ ଆସିଥିଲା। ମୁଁ ସଣ୍ଡେ ଦିନ ଖାଇନି, କାରଣ ଗୋଟେ କ୍ରିକେଟ୍ ମ୍ୟାଚ୍ ଥିଲା ମୋର, ମୁଁ ଯାଇକି ଖେଳିଥିଲି। ଆଉ ଦିନ ସାରା ମୋତେ ଟାଇମ୍ ହେଇନଥିଲା। ରାତିରେ ଗୋଟେ ଭୋଜି ଥିଲା, ତ ମୁଁ ସେ ଭୋଜି ଖାଇବାକୁ ଯାଇଥିଲି, ତ ସେଥିପାଇଁ ମୋତେ ସମୟ ହୋଇନି। ମୁଁ ରଖିଦେଇଥିଲି, ସୋମବାର ତ ମୁଁ ଖାଏନି, ସେଥିପାଇଁ ମଙ୍ଗଳବାର ଖାଇବି। ସେଥିପାଇଁ ଏବେ ଟିକେ ପଖାଳ ଭାତ ଆଉ ମଟନ୍ ଝୋଳ ଟିକେ ଅଛି, ଖାଇବା। ଆଉ ଏବେ ମୁଁ ବର୍ତ୍ତମାନ ପାଇଁ ଛାତ ଉପରୁ ପଳେଇ ଆସିଛି, ଯେହେତୁ ଛାତ ଉପରେ ଟିକେ ଖରା ହେଉଥିଲା। ଆଉ ମୁଁ ଏଠି ନେଇ ଆସିଛି ପଖାଳ ଭାତ, ଦେଖୁଛି ଆପଣ ଦେଖନ୍ତୁ, ପଖାଳ ଭାତ ଆଉ ପିଆଜ ଲଙ୍କା। ଏଠି ନେଇ ଆସିଛି ଯେଉଁ ଥିଲା ଆମର ମଟନ୍ ଝୋଳ, ଟିକେ ବାସି ଝୋଳଟା ଯେଉଁ ଟେଷ୍ଟ ପଖାଳ ସହିତ, ଓହ ପୁରା ମଜା ଆସିଯିବ। ସେଥିପାଇଁ ପୁରା ବ୍ରସ୍ କରି କିଛି ଆଜି ଟିଫିନ୍ କରି ସକାଳୁ ଖାଲି ଟିକେ ପଖାଳ ଖିଆ ହେବ। ପଖାଳଟା ବହୁତ ଥଣ୍ଡା ହେଇଛି, ଥଣ୍ଡା ଯିବା ପୁରା ବରଫ ଭଳିଆ ହେଇଛି। ତ ବର୍ତ୍ତମାନ ପାଇଁ ମୋର ଏଠି ଖାଇବା ପୁରା କମ୍ପ୍ଲିଟ୍। ଚାଲ ଏସବୁ ଉଠିଆ ଉଠି କରି ତଳକୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ଦିନରେ, ମିସ୍ତ୍ରୀ ଆସିଲଣି କି ନାହିଁ, କାମ ହେବ କି ନାହିଁ, ଗଲେ ଜଣାପଡ଼ିବ ତଳକୁ। ତ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ଆମ ବିଲକୁ। ଧାନ କଟା ହେଉଛି, ମେସିନ୍ ଲାଗି ଧାନ କଟା ହେଉଛି। ଏଠି ସମସ୍ତଙ୍କର ସବୁ ଧାନ କଟା ସରିଲାଣି, ଆଉ ଆମର ଏବେ କଟା ଚାଲିଛି। ଆଉ ଏ ବିଲଟା କଟା ହେଉଛି। ଏଇପଟେ ସବୁ ଯାଇଛି। ମୁଁ ଏଇ ବିଲକୁ ଆସେନି, ବହୁତ ଦିନ ପରେ ଆସୁଛି। ମୁଁ ବି ଜାଣିନଥିଲି ଆମ ବିଲ କୋଉଟା ବୋଲି। ମମି କହିଲା ଏଇଟା ତମ ଆମ ବିଲ ବୋଲି। ଧାନ କଟା ସରିଲା ପରେ ଯେଉଁ ଗୁଣ୍ଡ ଗୁଣ୍ଡ ସବୁ ଧାନ ପଡ଼ୁଛି, ମାନେ ବଗମାନେ ଦେଖିପାରୁଛନ୍ତି ଢିକିଆ, ସେଇ ଗୁଣ୍ଡ ସବୁ ଖାଇବାକୁ ଆସନ୍ତି।
ଗୋଟେ ବିଲ 10-15 ମିନିଟ୍ ଲାଗିଲା, ସରିଗଲା। ତାପରେ ନେକ୍ସଟ ବିଲ, ସେଇଟା ବି ଆମ ବିଲ, ସେଇଟା ବି ଏଇଟା ବି ଆମ ବିଲ ଯେଉଁ କଟା ହେଉଛି ଏବେ। ସେପଟେ ଆର ବିଲକୁ ଗଲେ କାଟିବା ପାଇଁ। ଆଉ ସେ ହାର୍ଡ଼ଲି 10-15 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଆଉ ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି ବିଲ ବିଲ ବିଲ। ଟୋଟାଲ୍ ସବୁ ଗହିରା ସାରା ସବୁ ମେସିନ୍ରେ ପଶିବ, କଟା ହେବ। ଯେଉଁମାନେ କିଏ ଏମିତି ହାତରେ କାଟିବା କଥା କାଟୁଛନ୍ତି। ଆଉ ଏଥିରେ ହାତରେ କାଟିଲେ କ'ଣ କି ଗୋଟେ ନଡ଼ା ଫଡ଼ା ବାହାରିବ, ଆଉ ଯାହା ବି ମାନେ ଏ ଯେଉଁ ଘର ଫର ଛପର ପାଇଁ ଏ ଯେଉଁ ଜିନିଷ କୁଟା ଫୁଟା ଲାଗିବା କଥା ଲାଗିବ। ଏମିତି ହେଲେ କ'ଣ ସବୁ ୱେଷ୍ଟ ହେଇଯିବ, ଖାଲି ପୁରା ଗୁଣ୍ଡ ବାହାର କରି କେବଳ ଧାନ ତକ ହିଁ ବାହାର କରିବ। ଏବେ ଟୋଟାଲ୍ ଗୋଟେ ବିଲ କ୍ଲିଅର୍ ହେଇଗଲା, ଏବେ ଧାନ ବାହାରିବ। ଆଉ ବର୍ତ୍ତମାନ ଏବେ ଯେ ଯିବ ଟ୍ରାକ୍ଟର ପାଖକୁ, ଟ୍ରାକ୍ଟର ପାଖକୁ ଯାଇକିରି ଯେତିକି ଧାନ ସବୁ କଟା ହେଇଛି ଟ୍ରାକ୍ଟରରେ ଅନଲୋଡ଼ ହେବ। ତାପରେ ଅନଲୋଡ଼ ହେବ ସିଧା, ତାପରେ ଯିବ ଘରକୁ। ତ ଚାଲ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେ ଟ୍ରାକ୍ଟର ପାଖକୁ ଯାଉଛି। ଟ୍ରାକ୍ଟର ପାଖକୁ ଗଲା ପରେ ସେଥିରେ ଅନଲୋଡ଼ ହେବ। ଆଉ ଯାହା ବି ଧାନ ସବୁ କଟା ହେଇଛି ସେ ଟ୍ରାକ୍ଟରରେ ଅନଲୋଡ଼ ହେବ, ତାପରେ ସିଧା ଯିବ ଘରକୁ। ଆଉ ଉପରେ ଯେଉଁ ତା ମେସିନ୍ଟା ଅଛି, ଏପଟେ ଧାନ ପୁରା ଅନଲୋଡ଼ ହେବ ସେଥିରେ। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଧାନ ସବୁ ଟ୍ରାକ୍ଟରରେ ଅନଲୋଡ଼ ହେଲା। ଯାହା ବି କାଟିକିରି ସବୁ ତା ଷ୍ଟୋରେଜରେ ରଖିଦେଲା, ଆଉ ସବୁ ଟ୍ରାକ୍ଟରରେ ଅନଲୋଡ଼ କରିଦେଲା। ତାପରେ ଏଠୁ ପୁରା ଯାହା ବି ଅଛି ପୁରା ଖାଲି ହେଇଗଲା ପରେ ସିଧା ଚାଲିଲା ଘରକୁ। ଆଉ ଏମିତି ହେଲେ କ'ଣ ହେଉଥିଲା, ଆଗରୁ ଧାନ କଟା ହେବ, ବାଡ଼ିଆ ହେବ, ବନ୍ଧା ହେବ, ସବୁ ନେଇକି ଯିବ, ତାପରେ ଯାଇକି ଯାହା ହେବ। ନହେଲେ ଏଥିରେ କିଛି ଅସୁବିଧା ନାହିଁ, ସେମିତି କିଛି ଡାଇରେକ୍ଟ ଯିବ, ବସ୍ତାରେ ପ୍ୟାକ୍ ହେବ, ଆଉ ଉଡ଼ିଆ ଉଡ଼ିଆ ଟିକେ ହେବ, ପ୍ୟାକିଂ ହେଲା। ଯୁଆଡ଼େ ଦେଖିବ ତ ଏପଟେ ସବୁ ବିଲ ସବୁ ମେସିନ୍ରେ କଟା ହେବ। ଦେଖିବ ଯୁଆଡ଼େ ଆଖି ପହଞ୍ଚି ସବୁତକ ବିଲ ମେସିନ୍ରେ କଟା ହେବ।
ଆଉ ଗୋଟେ ଗୋଟେ ଯାହାର ଯେମିତି ଅଛନ୍ତି, ହାତରେ କାଟିବା କଥା କାଟିବେ। ଯେମିତି ଏ ବିଲଟା ଗୋଟେ ହେଇଛି, ହାତରେ କଟା ହେଇଛି, ଦେଖିପାରୁଥିବେ। ନହେଲେ ମୋଷ୍ଟଲି ବିଲ ସବୁ ମେସିନ୍ କଟା ହେବ। କେତେ ହେଲା? 25 ମିନିଟ୍। ବର୍ତ୍ତମାନ ଆମ ବିଲଟା ଲାଗିଲା 25 ମିନିଟ୍। ଏ ବିଲଟା, ଦୁଇଟା ବିଲ ମିଶିକି 25 ମିନିଟ୍ ଲାଗିଲା। ତ ଟ୍ରାକ୍ଟର ଏବେ ଯାଉଛି ଘରକୁ, ମୁଁ ଯାଉଛି ତା ପଛରେ। ଆଉ ଗାଡ଼ିଟା ଥୋଇକି ଆସିଥିଲି ରୋଡ଼ ଉପରେ। ଆଉ ଏବେ ବ୍ୟାଗରେ ଆସିକି ଏଠି ଧାନ ଢଳା ହେବ, ତାପରେ ଉଡ଼ିଆ ଉଡ଼ି ହେବ, ବସ୍ତାରେ ପଶିବ। ଆଉ ଆଗୁ ଦିଅ, ଆଗୁ ଦିଅ ସାହେବ, ଆଗୁ ଦିଅ। ହଁ। ଦୁଇ ଖଣ୍ଡ ବିଲରୁ ଏତିକି ଧାନ ବାହାରିଲା। ଟୋଟାଲ ଦୁଇ ଖଣ୍ଡ ବିଲରୁ ଏତିକି ଧାନ ବାହାରିଛି। ସେ ତ ପୋତା ହବ, ତାକୁ ମାମି କହିଲା କରିବାକୁ। ମୁଁ ତ ପୋତା ହବ, ତୁ କହିଲୁ ଏଟା ଇଏ କରିବାକୁ, ସିଡ଼ି କରିବାକୁ।
ଆଉ ସେ ଲେବୁଲରେ ସେ ଯିବ ନା, ସେ ପୁଣି ଆଉ ପଇଲା ସେ ଉଞ୍ଚା ହେଇକି ଯିବ ନା।
ହଁ, ମାନେ ସେଇ ଲେବୁଲ ପୋତା ହବ ଟି?
ହଁ।
ହଁ, ସେଇ କଥା ନା।
ସେ କାହିଁ ଦି ପଟ ଯାଉ କରିଦଉଛି।
ହଁ, ଦି ପଟ ହେଇଯାଉ, କଣ ଅସୁବିଧା ହେଲା କି?
ତମ ମୁଣ୍ଡ ଫଟିଆ ହବ, ବଳୁଛି କ'ଣ ହବ?
ଲସ୍ କାହିଁ ହବ?
ତାକୁ ଟିକେ ପାଲିଠିଆ କରିଦଉନୁ।
ତ ଆମର ଆଜି ଏଠି ମାଛ ଝୋଳ ଭାତ। ଗାଧେଇନି, ଯିବା ଗାଧେଇବା। ଗାଧେଇକି ଗଲା ପରେ ଖାଇବା। ଆଉ ତ ବର୍ତ୍ତମାନ ପାଇଁ ଧାନ ତଳୁ ବୁହାଇକି ଉପରକୁ ଆସୁଛି। ଆହୁରି ବି କେତେ ବହୁତ ସାରା ଧାନ ଅଛି, ତଳୁ ଉପରକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମର ତ ସରିଗଲା, ସବୁ ଦାଦା ଘର ଆସୁଛି ଆଉ ତଳୁ ଧୁଆଇକି ଉପରକୁ ଆସୁଛି।